ହାଇ ଅଲ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ପୁଣି ଥରେ ଆପଣଙ୍କ ପାଇଁ ମୁଁ ନ୍ୟୁ ବ୍ଲଗ୍ଟା ନେଇ ଆସିଛି। ସୋ ଆସନ୍ତୁ ଏବେ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା।
ଆଦ୍ୟାଶା ପୁରା ରେଡି ହେଇଯାଇଛି ଯିବା ପାଇଁ। ଗରମ ଲାଗୁଛି ତାକୁ। ଜୋତାଟା ପିନ୍ଧିଦେଲେ ସେ ଯିବ। ତା ବାବା ଜୋତା ପିନ୍ଧେଇ ଦଉଛନ୍ତି।
ଜୋତା ମତେ ପିନ୍ଧି ଆସେନି, ମାନେ ପିନ୍ଧି ଆସେ ହେଲେ ଭଲସେ ନାହିଁ।
ବାନ୍ଧି ପାରିବନି। ଗରମ ଲାଗୁଛି। ବର୍ଷା ଦିନେ ଏତେ ଖରା ହଉଛି, ରହି ହଉନି ଘରେ।
ସେମିତି। ଚାଲିଲି ଚୋରି କରିବାକୁ।
କଣ ଚୋରି କରିବୁ?
କଣ ଚୋରି କରିବି?
ହୁଁ।
ଚୋରି କରି ଆସେନି ମତେ, ଧରା ପଡିଯିବି।
ରେଡି ହେଇଗଲା ଏବେ, ଜୋତା ବନ୍ଧା ସରିଗଲା।
ଚାଲ, ସରିଲା। ଏବେ ଆମେ ଯିବୁ କୋଉଠିକି ସେଟା ଏମିତି ବ୍ଲଗ୍ ସହିତ ଲାଗିକି ରୁହନ୍ତୁ, ମାନେ ବ୍ଲଗ୍ ସହିତ ଯୋଡ଼େଇକି ରୁହନ୍ତୁ, ତ ଜାଣିପାରିବେ ଯେ ଆମେ କୁଆଡ଼େ ଗଲୁ କୁଆଡ଼େ ନାହିଁ। ଆଜି ଗୋଟେ ବାପା ନୂଆ ଜାଗାକୁ ନେଇକି ଯାଉଛନ୍ତି। ତ ମାମା ଏବେ ସେଠି ତାଲା ପକେଇଲା, ଏବେ ଆସିବ। ଚାଲ। କି କଥା କହୁଛ?
ତା ବାବା ଏଇଠି ଫଟୋ ଉଠଉଛନ୍ତି। ଉଠଉନ। ଆରେ କାହିଁ ଖରାକୁ ପଳଉଛୁ ଖାଲି?
ଆଜା ମେରି ବୁଲବୁଲ। ଆ ଏପଟେ ଆରେ ସେପଟେ।
ଫଟୋ ଉଠଉଛନ୍ତି।
ଆଲୋ, ଏ ଛାଇରେ ଫଟୋ ଉଠେଇ ଆସୁନୁ।
ଛିଡା ହଉନ, ବାବା ଫଟୋ ଉଠଉଥିଲେ, ଉଠେଇଦେବେ।
ନା ତୁ ଆ।
ତା ବାବା ଏବେ ଆଦ୍ୟାଶାର ଫଟୋ ଉଠଉଛନ୍ତି। ବାବାଙ୍କୁ ଦେ। ଫଟୋ ଉଠେଇବା ହଉଛି।
ଉଚ୍ଚା ହେଇଯାଉଛି ବା।
ନା, ସେଇଠି ତଳେ ଗୋଟେ ଗୋଡ଼, ଉପରେ ଗୋଟେ ଗୋଡ଼ ଦେଇକି ଏମିତି କରୁନୁ।
ହେଲା।
ତା ବାବା କହିଦଉଛନ୍ତି ତାକୁ।
ଜଷ୍ଟ ଖାଲି ହାତ ରହିବ।
ହୁଁ। ସେଇ ଗଛଟା।
ଏଇଟା ବଢିଆ ଲାଗୁଛି ନା?
ହଁ। ମନେ ପଡୁନି ସେଟା କଣ ରହିଥା।
ଯେମିତି ସେମିତି
ଏମିତି।
ବାପ ଝିଅ ଏଠି ବସିଛନ୍ତି।
କଣ ହେଲା? ତ ଚାଲନ୍ତୁ ଦେଖିବା ମାମା ସେଠି କ'ଣ କରୁଛି ରୋଷେଇ। ଆଉ ଗୋଟେ କଥା, ମୁଁ ବାହାରୁ ଜିନିଷ ଖାଇକି ଆସିଛି, ହେଲେ ମାମାକୁ ଚିଡ଼ିବା ପାଇଁ ମୁଁ ଗୋଟେ କଥା କହିବି, ଦେଖିବା ମାମାର ରେସ୍ପନ୍ସ କ'ଣ ରହୁଛି। ଚାଲନ୍ତୁ ଦେଖିବା। ମାମା ଏଠି ରୋଷେଇ କରୁଛି, ଚିକେନ କରୁଛି। ତ ଫାଷ୍ଟଫୁଡ ଜିନିଷ ଖାଇବାଟା ତ ଭଲ ନୁହେଁ, ତ ମୁଁ ବି ଖାଇନି ଫାଷ୍ଟଫୁଡ ଜିନିଷ।
ହଁ, ସପ୍ତାହକେ ଯିଏ 5 ଥର ଫାଷ୍ଟଫୁଡ ଖାଏ, କହୁଛି ଭଲ ଲାଗେନି, ଭଲ ନୁହେଁ।
ନାଇଁ, ତ ମାମା ଏଠି ଚିକେନ କରୁଛି, ବାବା ଆଣିକି ଦେଇଥିଲେ। ବହୁତ ବି ଭୋକ ଲାଗୁଥିଲା, ଖାଇକି ଆସିନି ନା ଫାଷ୍ଟଫୁଡ ଜିନିଷ।
ନା, ଜମା ଖାଇଥିବୁ କି? କହିଲା ନା ଖାଇକି ଆସିନି। ଆଉ ଚିକେନ ରୋଲ କିଏ ଖାଇଲା?
ପାଟି ଖାଇଲା ମୋର, ମୁଁ ଖାଇଛି।
ଆଉ କେମିତି କହୁଛୁ ଖାଇନି ବୋଲି?
ପାଟିରେ କହୁଛି।
ପାଟିରେ କହୁଛି। ତୁ ଯା, ବକର ବକର ହନା।
ମାମା ଶୁଣନୁ, ଶୁଣ, ତୁ ରାଗିଲେ ନା ଚିକେନର ଟେଷ୍ଟଟା ଟିକେ ଭଲ ରହିବ, ସେଥିପାଇଁ ତୋତେ ରଗେଇଦେଲି ଆଉ।
ହଁ, କହିଲା ନା ତୁ ରାଗିଲେ ଚିକେନଟା ଟେଷ୍ଟ ହୁଏ।
ତ ଆମର ଗପସପ ଭିତରେ ମସଲା କଷା ବି ହେଇଯାଇଛି। ଦେନ୍ ଏବେ ଚିକେନଟା ପଡ଼ିଲା ଆଣ୍ଡ ଏବେ ହେଇନି ଚିକେନ। ସବୁବେଳେ ମୁଁ ଭାବେ କି କାହା ସେମିତି ଚିକେନଟା ପଡୁ ପଡୁ ହେଇଯାନ୍ତା କି।
ହଁ, ତୁ ତ ସବୁ ଭାବିଦେଲେ ହେଇଯିବ ଆଉ। କହିଲା ନା ଚିକେନଟା ପଡୁ ପଡୁ ହେଇଯିବ।
ମାମା ପାଖରେ ଏତେ ଦିନ ହେବ ମୁଁ ଦେଖିଲାଣି ଚିକେନଟା ଏମିତି ହବ ସେମିତି ହବ ବୋଲି, ହେଲେ ଏପର୍ଯ୍ୟନ୍ତ ବୁଝିପାରିଲିନି କି କେମିତି ହବ ଚିକେନଟା।
ଶିଖିବାର ଆଗ୍ରହ ରହିଲେ ସବୁ ଶିଖିପାରିବ, ଆଉ ଶିଖିବାର ଆଗ୍ରହ ନଥିବ କହିଲେ କଣ ହବ?
ମୁଁ ଶିଖିବିନି।
ହଁ, ସେଇଟା କହୁନୁ।
ତ ଏବେ ଆମର ଚିକେନଟା ବନିନି।
ସାଙ୍ଗେ ସାଙ୍ଗେ ବନିଗଲେ ଭଲ ନା।
ହଁ, ଚିକେନଟା ବାସ୍ ହେଇଯିବ, ତାପରେ ସେଠୁ। ଆଉ ହଁ, ଯୋଉ ଦିଦିମାନେ ମୋତେ କମେଣ୍ଟସ୍ କରିଛନ୍ତି କି ଡ୍ରେସ୍ର ଲିଙ୍କ୍ ଦିଅ, ତ ସେ ଡ୍ରେସ୍ର ଲିଙ୍କ୍ ଦିଅ, ତ ମୁଁ ଯୋଉଟା ମଲ୍ରୁ ଆଣିଛି ତ ସେଇ ଡ୍ରେସ୍ର ଲିଙ୍କ୍ ତ ମୁଁ ଦେଇପାରିବିନି। ଆପଣମାନେ ଟ୍ରାଏ କରିବେ ସେଇ ଟାଇପ୍ର ଡ୍ରେସ୍ ଆଣିବାକୁ। ଆଉ ଯୋଉଟା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି ତ ସେଇଟାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଯାଇ ଅର୍ଡ଼ର କରିପାରିବେ। ଓକେ, ତ ଏମିତିରେ ବି ବହୁତ ସାରା କମେଣ୍ଟ ଆସୁଛି କି ଆଦ୍ୟାଶା ତମେ ଡେଲି ଭ୍ଲଗ୍ ଆଣ, ତ ବହୁତ ସାରା କମେଣ୍ଟ ଆସିଛି। ବାକି ମୁଁ ଟ୍ରାଏ କରୁଛି ମାନେ ଡେଲି ଭ୍ଲଗ୍ ଆଣିବା ପାଇଁ। କୋଚିଂ ଆଉ କଲେଜ ବଗେରା ରହିଯାଉଛି, ତ ସେଥିପାଇଁ ମୁଁ ଡେଲି ଭ୍ଲଗ୍ ଆଣିପାରୁନି, ମାନେ ଟାଇମ୍ ହେଉନି ନା। ଗୋଟେ ଭ୍ଲଗ୍ ଏଡ଼ିଟିଂ କରିବାକୁ ମୋତେ ମିନିମମ୍ଟା 3 ଆୱାର୍ସ ୟା 4 ଆୱାର୍ସ ପାଖାପାଖି ମୋତେ ଲାଗେ, ଟାଇମ୍ ଲାଗେ। ତ ସେଇଟା ତ ହେଇପାରିବ ନା, କୋଚିଂ ମର୍ଣ୍ଣିଂରେ ରହିଯାଉଛି, ତାପରେ କଲେଜ ରହିଯାଉଛି, କଲେଜରେ ଆସିଲା ବେଳକୁ ମୋତେ ଟାଇମ୍ ହିଁ ହେଉନି, 2 ଟାଇମ୍ କୋଚିଂ। ତ ସେଥିପାଇଁ ମୁଁ ଟ୍ରାଏ କରୁଛି ଡେଲି ଭ୍ଲଗ୍ ଆଣିବା ପାଇଁ। ତ ଚାଲନ୍ତୁ ଦେଖିବା ଆମର ଚିକେନଟା କୋଉ ପର୍ଯ୍ୟନ୍ତ ଗଲାଣି। ରହିଥା, ମୁଁ ଓପେନ୍ କରିବି। ଓ ମାଇ ଗଡ୍, ବହୁତ ଭଲ ବାସ୍ନା ଆଉଛି। ମାମା ମନେ ମନେ ଭାବୁଥିବ କି ମୁଁ କଡ଼େଇଟା ଧରିଲି ମାତ୍ରେ ରୋଷେଇ କରିବା ଇଚ୍ଛା ହଉଥିବ, ହେଲେ ନା ଧରିବେନି।
ହଁ, ମୁଁ ନ ଭାବିବା ପୂର୍ବରୁ ତୁ ସବୁ ଜାଣିଦଉଛୁ ଆଉ ନା।
କାଳେ ଭାବିଦବୁ।
ହଁ, ପାଠରେ ମନ ଦେ, ରୋଷେଇବାସ ପଛରେ।
ଓ ମାଇ ଗଡ୍, ଆଉ କିଛି କହିପାରିବିନି, ପଢ଼ାପଢ଼ି ବିଷୟରେ ଆସିଲା ନା।
ହୁଁ।
ଆଉ ଗୋଟେ କଥା, ମୁଁ ମାନେ ଯେତେବେଳେ ବି ଯୋଉ କଥା ଯେକୌଣସି କଥା ବି କହେ ନା, ତ ମାମା ସେତେବେଳେ ମୋତେ ଆଉ କିଛି କହିବନି, ମୋତେ କହିବ କି ପଢ଼ାପଢ଼ି କର, ପଢ଼ାପଢ଼ି ଧ୍ୟାନ ଦେ।
ଆଉ କଣ କରିବୁ ରହିକି? ନା, ପଢା ପଢି।
ଶୁଣୁଥିଲା ଏଇଟା ମୋ କଥା ବସି।
ନା, ମୋ କାନ ନାହିଁ ବା।
ସେତିକି ଥାଉ, ସେତିକି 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 ବାସ୍। ମୋର ସେ 3 ପିସ୍ ହେଇଗଲେ ହେଇଯିବ। ତ ମୁଁ ଏବେ ଆପଣମାନଙ୍କୁ ଟେଷ୍ଟ କରି ଜଣେଇଦେବି କେମିତି ହେଇଛି ଟେଷ୍ଟଟା ଚିକେନର। ତ ଦେଖନ୍ତୁ, ଚିକେନଟା ବହୁତ ଭଲସେ ସିଝି ଯାଇଛି, ବହୁତ ଭଲ ବି ଲାଗୁଛି।